ଆଲୋଚନାରେ ସାମିଲ ହୋଇଛନ୍ତି ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଦେବାଶିଷ ସାହୁ, ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଗତି କରୁଛି, ଏକଥାକୁ ଆମକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଖାସ କରି ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ। ଏବଂ ସମ୍ପୂର୍ଣ୍ଣ ଲକଡାଉନ ଆଜି ରାତିଠାରୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣ ପୁରା ଯଦି ଦେଖିବେ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଦେଶ ପାଇଁ ଯାହା ରହିଲା, ତାକୁ କେମିତି ଆପଣ ଆନାଲିସିସ୍ କରିବେ ବା ସମୀକ୍ଷା କରିବାକୁ ଚାହିଁବେ?
ପ୍ରଧାନମନ୍ତ୍ରୀଙ୍କ ଆଜି ଦ୍ୱିତୀୟ, ଗୋଟେ ଶତାବ୍ଦୀ ଭିତରେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଆସିଲେ। ଏବଂ ପ୍ରଧାନମନ୍ତ୍ରୀ ବକ୍ତବ୍ୟ ଦେଖିବେ ଏଇ ଜିନିଷର ଯେଉଁ ଗମ୍ଭୀରତା ସାରା, ସେ ପ୍ରଥମେ ଆପିଲ କରିଥିଲେ ଲୋକମାନେ କର୍ଫ୍ୟୁ, ଜନତା କର୍ଫ୍ୟୁ କରିଛନ୍ତି ଲୋକମାନେ, ଜନତା କର୍ଫ୍ୟୁର ସଫଳତା ପାଇଁ ମଧ୍ୟ ଲୋକମାନଙ୍କୁ ପ୍ରଶଂସା ଧନ୍ୟବାଦ ଦେଲେ। କିନ୍ତୁ ଆଜି କିନ୍ତୁ ହାତ ଯୋଡ଼ି ଲୋକମାନଙ୍କୁ କହିଲେ ଯେ ଇଏ ଯଥେଷ୍ଟ ନୁହଁ। ଆମେ ଏଇ ଯେଉଁ ବିଶ୍ୱ ମହାମାରୀ ଭାବରେ ଦେଖାଦେଇଛି କରୋନା, ଆକୁ ସାରା ବିଶ୍ୱ ଲଢୁଛି, କିନ୍ତୁ ଭାରତବର୍ଷରେ ଆମକୁ ବଞ୍ଚିବାର ବଞ୍ଚେଇବାର ଏକମାତ୍ର ବାଟ ହେଉଛି ଓନ୍ଲି we, ଆଉ କିଛି ବାଟ ନାହିଁ, ଆର କୌଣସି ଔଷଧ ନାହିଁ, କିଛି ନାହିଁ।
ଔଷଧ ହେଉଛି ସମ୍ପୂର୍ଣ୍ଣ ଲକଡାଉନ।
ସିଏ ଏକଦମ ଗୋଟିଏ ମାତ୍ର ବାଟ ହେଉଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂ ଓ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ବର୍ତ୍ତମାନ କରାହେଉଛି, କିଛି ରାଜ୍ୟରେ ମଧ୍ୟ କରାହେଇଛି, ସେଥିରେ କଲେ ଆକୁ ଅନେକ ମଧ୍ୟ ଠିକ ବାହାର କରୁନାହାନ୍ତି। ତେଣୁ ଆଜି ସେ ଯେଉଁ କହିଛନ୍ତି ଲକଡାଉନ ନୁହଁ, ସେ କହିଛନ୍ତି ଏଇଟା ଗୋଟେ କର୍ଫ୍ୟୁ ବୋଲି ଭାବନ୍ତୁ, it's a curfew, ଆପଣ ଘରୁ ବାହାରିବେ ନାହିଁ।
ଲକ୍ଷ୍ମଣ ରେଖା ଟାଣି ଦିଆଗଲା।
ଲକ୍ଷ୍ମଣ ରେଖା ଛାଡ଼ିଦେଲା, ଆପଣ ଘରୁ ବାହାରିବେ ନାହିଁ। ପ୍ରଧାନମନ୍ତ୍ରୀ ଆଜି ଯେଭଳି ଭାବରେ, ମୁଁ ତ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ କ୍ଷମତା ହେଉଛି ନରେନ୍ଦ୍ର ମୋଦିଙ୍କର, he is a good communicator.
ବିଲକୁଲ।
ସେ ଲୋକଙ୍କୁ ବହୁତ ଭଲ ଭାବରେ ଏବଂ ଏଇ ଯେଉଁ ଭୟାବହତା ସମ୍ପର୍କରେ ସେ ଯେଭଳି ଭାବରେ କହିଲେ ଯେ ପ୍ରଥମ 1 ଲକ୍ଷ ଲୋକଙ୍କୁ ସଂକ୍ରମିତ କରିବାକୁ 67 ଦିନ ଲାଗିଲା, କିନ୍ତୁ 2 ଲକ୍ଷ ହେବାକୁ 11 ଦିନ, ତାପରେ 3 ହେବାକୁ ଆଉ 4 ଦିନ।
4 ଦିନ ଲାଗୁଛି।
ଆଜି ଯେଭଳି ଭାବରେ ସେ ଏକ୍ସପ୍ଲେନ୍ କଲେ ୟାର ବେଗଟାକୁ, ଏବଂ ଯେତେବେଳେ ଏଇଟା ନିଆଁ ଲାଗିଲା ଭଳିଆ ଲାଗିଯିବ, ଆକୁ ମୁକାବିଲା କରିବା ବହୁତ କଷ୍ଟ ହେଇଯିବ।
ଅଗ୍ନି।
ଏବେ ସମୟ ଅଛି ଏବଂ ଆମେ ଆଉକୁ ଏଇଠି ରୋକିବା। ଏବଂ ଏକଥା ମଧ୍ୟ ଆଜି କହିଲେ ୟା ଦେଶର ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ଅଛି, କିନ୍ତୁ ଆମେ ସେ କଥା ଭାବୁନୁ। ବର୍ତ୍ତମାନ ଆମ ପ୍ରତ୍ୟେକ ଦେଶବାସୀଙ୍କୁ ବଞ୍ଚେଇବା ଆମ ପାଇଁ ପ୍ରଧାନ କର୍ତ୍ତବ୍ୟ। ଏବଂ ସେଇ ହିସାବରେ ସେ ଆଜି ପୁରାପୁରି ଭାବରେ ଏଇ 21 ଦିନ କାଳ, ଗୋଟିଏ ଦିନ 2 ଦିନ, 21 ଦିନ କାଳ ଆମେ ଘରୁ ବାହାରିବାନି, କର୍ଫ୍ୟୁ ଭିତରେ ରହିବା।
ତ୍ରିନାଥ ଲେଙ୍କା ଆମ ସହିତ ମଧ୍ୟ ଅଛନ୍ତି।
ଏଇ ଯୋଉ କଥା
ଆଜ୍ଞା, ଇଏ ସମୟ ବା ନିଡ୍ ଅଫ the hour
appeal କରିଛନ୍ତି। କିନ୍ତୁ ତା ସହିତ ଆପଣ ଆଜି ରାଜ୍ୟ ସରକାର ମାନେ ଯୋଉ ଏଫର୍ଟ କରୁଛନ୍ତି ତାକୁ ମଧ୍ୟ ପ୍ରଶ୍ୱାସ କରିଛନ୍ତି ରାଜ୍ୟ ସରକାରମାନଙ୍କୁ। କିନ୍ତୁ ଆଜି ଗୋଟିଏ କଥା ପ୍ରଧାନମନ୍ତ୍ରୀ ସମସ୍ତେ ଆଶା କରୁଥିଲେ ଯେ ଏହା କହିବା ଭିତରେ ଏ 21 ଦିନ କାଳ ଯେଉଁମାନେ ଗରିବ ଲୋକ, ଖଟିକିଆ ଲୋକ, ଇଏ ଲୋକ, ଏମାନଙ୍କ ପାଇଁ ରାଜ୍ୟ ସରକାର ମାନେ କରୁଛନ୍ତି, କେନ୍ଦ୍ର ସରକାର। କିନ୍ତୁ ଆଉ ଗୋଟେ ବଡ଼ କଥା ଆଜି କହିଲେ, ଯୋଉଟା ସବୁଠୁ ମୁଁ ଆଶା କରୁଥିଲି, ଆଜି ସେ କଥା କହିଛନ୍ତି ଯେ 15,000 କୋଟି ଟଙ୍କା ଦିଆଗଲା କେନ୍ଦ୍ର ସରକାର ଦେଲେ। କାହିଁକିନା ବହୁ ଜାଗାରେ ଭାରତବର୍ଷରେ ଆମର କେତେ ଲୋକ ଆକ୍ରାନ୍ତ ହେଇଛନ୍ତି ଆମେ କହିପାରିବାନି, କାରଣ ଟେଷ୍ଟିଂ ସୁବିଧା ନାହିଁ। ଓଡ଼ିଶାରେ 10ଟା ଲୋକରୁ ଅଧିକା ଟେଷ୍ଟ ହେଇପାରୁନି, ହାଇଦ୍ରାବାଦରେ ଶହ ଶହ ସଂଖ୍ୟାରେ ଲୋକ ହସ୍ପିଟାଲରେ ପଡୁଛନ୍ତି, ଟେଷ୍ଟର ସୁବିଧା ନାହିଁ। ତେଣୁ ଆଜି ଯୋଉ 15,000 କୋଟି ଟଙ୍କା ବ୍ୟବସ୍ଥା କଲେ, ସେଥିରେ ଟେଷ୍ଟିଂ ଫାସିଲିଟିଜ ହବ, ବେଡ୍ ତିଆରି ହବ, ଭେଣ୍ଟିଲେଟର ଆସିବ, ମାସ୍କ ଆସିବ, 15,000 କୋଟି ଟଙ୍କା। ଏଇଟା ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଗୋଟେ ବଡ଼ ଧରଣର ଘୋଷଣା ବୋଲି।
ଏବଂ ସ୍ୱାସ୍ଥ୍ୟ ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରାଥମିକତା, ପ୍ରଧାନମନ୍ତ୍ରୀ ଏଇ ବିନ୍ଦୁ ଉପରେ ବାର ବାର କହୁଛନ୍ତି ସାର୍।
କାରଣ ଏ ଯେଉଁ ଲକଡାଉନ ହେଇଛି, ୟାର ପ୍ରଥମ କଥା ହେଉଛି, ପ୍ରଥମେ ଆମେ ଟିକେ ପଛକୁ ଗଲେ ଆମେ ଜାଣିବା କାହିଁକି କରୋନା, ଏ ଯେଉଁ କୋଭିଡ-19କୁ ପ୍ୟାଣ୍ଡେମିକ୍ କୁହାଯାଇଛି। ପ୍ୟାଣ୍ଡେମିକ୍ର ତିନିଟା ମାନେ ପଏଣ୍ଟ ଥାଏ। ପ୍ରଥମ ପଏଣ୍ଟ ହେଉଛି ଯେ ଏଇଟା ମ୍ୟାକ୍ସିମମ୍ ଦେଶ ଆଫେକ୍ଟ ହେବ। ତ ଆମେ ଆଜି ଜାଣିଛେ 196 କଣ୍ଟ୍ରି ଆଫେକ୍ଟ ହେଇସାରିଲାଣି। ନମ୍ବର 2 ହେଉଛି ୟାର ସ୍ପ୍ରେଡିଂଟା, ଯେଉଁଟା ସଂକ୍ରମଣଟା ବହୁତ ରାପିଡ, ବହୁତ ସ୍ପିଡ ହୁଏ, ୟେସ୍, ଆଉ ଏଇଟା ବି ଆମେ ଜାଣିପାରୁଛେ କେତେ ସ୍ପିଡ ଯାଉଛି।
ଅଗ୍ନି ଭଳିଆ ବ୍ୟାପି ଯାଉଛି।
ନମ୍ବର 3 ହେଉଛି ଯେ ଯେହେତୁ ନ୍ୟୁ ଭାଇରସ, ତ ୟା ଏଗେନଷ୍ଟରେ ଆମ ବଡିରେ କିଛି ଇମ୍ୟୁନିଟି ନାହିଁ, ତ
ମାନେ ଆମେ ଲଢ଼େଇ କରୁଛେ ଗୋଟେ ଅଦୃଶ୍ୟ ଶକ୍ତି ସହିତ।
ଗୋଟେ ଅଦୃଶ୍ୟ ଶକ୍ତି ସହିତ। ତ ଏଥିପାଇଁ ଆମର କ'ଣ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଆମେ କାହିଁକି ଯେଉଁ 21 ଦିନ କହିଛନ୍ତି, କାରଣ ୟାର ଯେଉଁ ଇନକ୍ୟୁବେସନ ପିରିୟଡ଼, ଯେଉଁ ମାନେ ଆମ ବଡି ଭିତରେ ଗୋଟେ ଜୀବାଣୁଟା ପଶିବା ଆଉ ତାର ଆମର ଯେଉଁ ସିମ୍ପଟମଟା ଦେଖାଯିବା, ଏଇଟା କୁହନ୍ତି ଇନକ୍ୟୁବେସନ ପିରିୟଡ଼। ଏଇଟା 14 ଡେଜ୍ ଥାଏ। ଆଉ କିଛି କିଛି ଆମେ ଏବେ ଦେଖୁଛେ କିଛି କିଛି ଲୋକଙ୍କର 21 ଡେଜ୍ ଅପ୍ ଟୁ ମଧ୍ୟ ତାପରେ ସିମ୍ପଟମ ବାହାରୁଛି। ସେଥିପାଇଁ ଆମର ଭାଇରସର ଚେନ୍ଟାକୁ ବ୍ରେକ୍ କରିବା ଦରକାର। ସେ ବ୍ରେକ୍ କରିବା ପାଇଁ ହଁ, ଏଇ ଯେଉଁ ଚେନ୍ ବ୍ରେକ୍ କରିବା ପାଇଁ ଆମକୁ 21 ଡେଜ୍ରେ ଗୋଟେ କାହାକୁ ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସ ବା ଆମେ ବାହାରିବାନି, କାହା ସହ ମିଶିବାନି, କାରଣ ଆମେ ଜାଣିଛେ ଏଇଟା ଗୋଟେ କ'ଣ, ଏଇ ଯେଉଁ ଡ୍ରପଲେଟ୍ ଇନଫେକ୍ସନ୍, ଏଇଟା ଯେଉଁ ଟ୍ରାନ୍ସମିଟ୍ ହେଉଛି, ଏ ଟ୍ରାନ୍ସମିଶନଟାକୁ ବ୍ରେକ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, because ୟାର କ'ଣ ନା କିଛି ଆଣ୍ଟିଭାଇରାଲ, କିଛି ଭ୍ୟାକ୍ସିନ୍, କିଛି ଏଗୁଡ଼ା ବାହାରି ନାହିଁ।
ବ୍ରେକ୍ ଦି ଚେନ୍। ଆଚ୍ଛା ଡକ୍ଟର ସାହୁ, ଆପଣଙ୍କ ମତରେ, ଆପଣ ତ ଚିକିତ୍ସା ବିଜ୍ଞାନ ଉପରେ ବିଶ୍ୱାସ କରୁଥିବେ, ପ୍ରଧାନମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଯାହା ଜଣେଇଲେ, ଯାହା ଆମେ ଅନୁମାନ କରୁଛୁ, ଯାହା ଆମେ ସମୀକ୍ଷା କରୁଛୁ, ତା ବୋଧହୁଏ ଏଇଆ ଯେ ଯେହେତୁ ମେଡିସିନ ନାହିଁ, ପ୍ରତିଷେଧକ ବା ପ୍ରତିକାର ବ୍ୟବସ୍ଥା ନାହିଁ, ତେଣୁ ଲକଡାଉନ ହେଉଛି ଏହାର ମେଡିସିନ।
ୟେସ୍, ମାନେ prevention is better than cure. ତ ସେଥିପାଇଁ ଆମେ ଦେଖୁଛେ ଯଦି ୱାନ୍ସ ବଢ଼ିଯିବ, କାରଣ ଆମେ ଦେଖୁଛେ ଆମେରିକା ହଉ, ଇଟାଲୀ ହଉ, ବହୁତ ହାୟର ଲେବୁଲ ତାଙ୍କର ହସ୍ପିଟାଲ ଅଛି, କିନ୍ତୁ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି। At the same time China ବା ସାଉଥ କୋରିଆ, ସେମାନେ ଏଇ ଯେଉଁ ଲକଡାଉନ କରି ପୁରା ବନ୍ଦ କରିକି ସେମାନେ ବହୁତ କିଛି ମାନେ କଣ୍ଟ୍ରୋଲ କରିଦେଇଛନ୍ତି। ସେଥିପାଇଁ ଆମେ ଦେଖୁଛେ ଯେ ଆମେ ଯଦି ସେଇ ଷ୍ଟେଜକୁ ଯିବା ହାରି, ତାହେଲେ ଆମେ ଯେଉଁ ଷ୍ଟେଜ୍ ଅଛି ଆମର ଷ୍ଟେଜ୍ 1, 2, 3, 4।
ସେ ଆଜି ଉଦାହରଣ ମଧ୍ୟ ସେ ତ ରବି ଦାସ ସେ କଥା ଦେଇଛନ୍ତି ଯେ ଅନ୍ୟ ଦେଶର ଭିତ୍ତିଭୂମି ଆମଠାରୁ ବହୁତ ଭଲ। ଯେଉଁ ଯେଉଁ ଦେଶମାନେ ୟାକୁ ଭୟାବହତାର ସହିତ ମୁକାବିଲା କରୁଛନ୍ତି, ଇଟାଲୀ ହଉ, ସ୍ପେନ୍ ହଉ, ଆମେରିକା ହଉ, ଏମାନେ ମଧ୍ୟ ଗୋଟେ ପ୍ରକାର ସରେଣ୍ଡର କରିଯାଇଛନ୍ତି କରୋନା ଭାଇରସ ଆଗରେ ଏବଂ ଆମ ସ୍ଥିତି, ଆମର ସେଭଳି ସାଧନ ନାହିଁ, ଆମର ସେଭଳି ଭିତ୍ତିଭୂମି ନାହିଁ, ତେଣୁ ଆମକୁ ଏ 28 ଦିନ, 21 ଦିନ।
ପ୍ରଧାନମନ୍ତ୍ରୀ ଏଇଟା ଅତି ନିଖୁଣ ଭାବରେ ଲୋକମାନଙ୍କ ଉପସ୍ଥାପିତ କରିଛନ୍ତି ଯେ ଲୋକମାନେ ଜାଣିପାରିବେ ଏଇଟା କ'ଣ ଆଉ କିପରି ଭାବରେ ଆର ମୁକାବିଲା କରିହେବ। ସେ କହିଲେ ସେ ଦେଶମାନେ ଯାହାଙ୍କର ଭିତ୍ତିଭୂମି ଆମଠୁ ବହୁତ ଅଧିକ, ଯେମିତି କହିଲେ ଆମେରିକା କୁହନ୍ତୁ, ଇଟାଲୀ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ସେ ଦେଶମାନେ ମଧ୍ୟ କି ଅବସ୍ଥାରେ ପଡ଼ିଯାଇଛନ୍ତି,
ସ୍ଥିତି ବେକାବୁ।
କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି ବର୍ତ୍ତମାନ ଯୋଉ 21 ଦିନ ସେ କହିଲେ, ଯାହା ଦେବାଶିଷ ଯାହା କହିଲେ ସେଇଟା ଠିକ। ସେ 21 ଦିନ ଯୋଉ ସମୟ ନେଇଛନ୍ତି ଯେ ଆମେ ଚେନ୍ଟାକୁ ବ୍ରେକ୍ କରିବାକୁ ପଡ଼ିବ ଏବଂ ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଆଜି କହିଲେ, ଆପଣ ଦେଖିଥିବେ ଯେ ଜଣେ ଲୋକଙ୍କୁ ଏଇଟା ସଂକ୍ରମଣ କରିଛି, ଆପଣ ବାହାରୁ ଜାଣିପାରିବେନି, ବାହାରିବା ଠିକ ଅଛି, ଆପଣ ଜାଣିପାରିବେନି, ଆପଣ ଠିକ ଅଛି ଭାବୁଛନ୍ତି, ଆମେ ଭାବୁଛୁ ଠିକ ଅଛି, କିନ୍ତୁ ତା ଭିତରେ ସିଏ ଆଉ 50 ଲୋକଙ୍କୁ ସଂକ୍ରମଣ କଲାଣି, ନର୍ମାଲ ଜଣାପଡୁଛି। କିନ୍ତୁ ଏଇ ଯୋଉ ଅବସ୍ଥାକୁ, ଏଇ ଅବସ୍ଥାକୁ ରୋକିବା ପାଇଁ ଯେ ଏଇ ଚେନ୍ଟା ବ୍ରେକ୍ କରିବା ପାଇଁ, କିନ୍ତୁ ମୋର ଖାଲି ଏଠି ଗୋଟିଏ କଥା କହୁଛି, ପ୍ରଧାନମନ୍ତ୍ରୀ କହିଲେ ଆମେ ପୁରା ମାତ୍ରାରେ ମାନିବୁ, କିନ୍ତୁ ଆମ ଦେଶକୁ ଏଇଟା ଯେହେତୁ ଗୋଟେ ବିଦେଶରୁ ଆସିଛି, ଆମ ଦେଶର ଭାଇରସ ଇଏ ନୁହେଁ। ଆମେ ପ୍ରଥମରୁ ଦେଶ ଯେଭଳି ଭାବରେ କଠୋର ଆଭିମୁଖ୍ୟ ନେବା କଥା ବିଦେଶରୁ ଆସୁଥିବା ଲୋକଙ୍କ ପ୍ରତି, ଆମେ ସେ ଆଭିମୁଖ୍ୟ ନ ନେବା ଫଳରେ ଆମକୁ ଏ ତ ବିଦେଶରୁ ଆସିଲା ନା, ଆମେ ଯଦି ଯୋଉ କଥା କରିଛନ୍ତି
ଆପଣ ଭାବୁଛନ୍ତି ଟିକେ ବିଳମ୍ବ ହେଇଛି?
ନା, ଆମେ ଯୋଉ ଏୟାରପୋର୍ଟ ମାନଙ୍କରେ କରାଗଲା, ଏୟାରପୋର୍ଟ ମାନଙ୍କରେ କେବଳ ଟେମ୍ପରେଚର ଦେଖି ଛଡ଼ାଗଲା। ଲୋକ ଅନେକ ଟେମ୍ପରେଚର ଧରା ପଡ଼ିବେ ବୋଲି ପାରାସିଟାମଲ ଖାଇକି ଓହ୍ଲେଇଲେ ଏବଂ ସେମାନେ ଚାଲିଗଲେ ଭିତରକୁ। ଯୋଉ 8,000 10,000 ଲୋକ ଆସିଛନ୍ତି ଆ ଭିତରେ ଏ ଦେଶକୁ ପ୍ରବେଶ କରିଛନ୍ତି, ଯଦି ଆମେ ଏୟାରପୋର୍ଟରୁ ଟେମ୍ପରେଚର ସିଧା କ୍ୱାରେଣ୍ଟାଇନ୍ ପଠେଇ ଦେଇଥାନ୍ତୁ 15 ଦିନ ବାଧ୍ୟ ଫୋର୍ସ କ୍ୱାରେଣ୍ଟାଇନ୍, ଆଜି ଏଇ କଥା ହେଇନଥାନ୍ତା, ଭାରତବର୍ଷରେ ଏ ଆମର ସଙ୍କଟ ଦେଖାଇ ନଥାନ୍ତା।
ଓକେ, କିନ୍ତୁ ସ୍ଥିତି ଯାହା ହୋଇଛି ତାକୁ ନିଶ୍ଚିତ ଭାବରେ ଆମକୁ ମୁକାବିଲା କରିବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଲକଡାଉନ ହିଁ ଏହାର ମେଡିସିନ, ୟା ଦ୍ୱାରା ହିଁ ଆମେ କରୋନା ଭାଇରସ ବା କୋଭିଡ-19କୁ ମୁକାବିଲା କରିପାରିବା। ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଯାଉଛି, କଠିନ ପରିସ୍ଥିତି ଦେଇକି ଯାଉଛି ଏବଂ ଲୋକଙ୍କର ବିନା ସହଯୋଗରେ ଏ ଯୁଦ୍ଧ ଜିତିବା ସମ୍ଭବପର ନୁହେଁ। ଏ କଥା ପ୍ରଧାନମନ୍ତ୍ରୀ ବାର ବାର ଆଜି ତାଙ୍କ ବକ୍ତବ୍ୟରେ ଦର୍ଶାଇଛନ୍ତି। ପ୍ରାଥମିକ ଭାବରେ ଆପଣଙ୍କ ପ୍ରତିକ୍ରିୟା ନେବି, ତାପରେ ମୁଁ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ବଜାର ଏହାଦ୍ୱାରା କେତେ ଦୂର ପ୍ରଭାବିତ ହେବ, ଅର୍ଥନୀତିର ଅବସ୍ଥା କ'ଣ ହେବ। ସାର୍, ପ୍ରଥମେ ପ୍ରାଥମିକ ରେସ୍ପନ୍ସ ଆପଣଙ୍କର ନେବାକୁ ଚାହିଁବି, ତାପରେ ଅର୍ଥନୀତି ଉପରେ ଆପଣଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼େଇବି।
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା, ଆଜି ଆମର ଦେଶର ପ୍ରଧାନମନ୍ତ୍ରୀ ଯୋଉ ନିବେଦନ କଲେ, ହାତ ଯୋଡ଼ିକି ନିବେଦନ କଲେ, ଏଇଟା ବି ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଲୋକମାନେ ସେଇ ହିସାବରେ ଆକୁ ଆକ୍ସେପ୍ଟ କରିବେ ଏବଂ ଆଗକୁ ସେଇ ହିସାବରେ ଆଗେଇ ନେବେ। କାରଣ ଏଭଳିଆ ସ୍ଥିତିରେ ଲକଡାଉନ ଛଡା ଆକୁ ଆମେ ନକଡାଉନ କରିପାରିବା ନାହିଁ। ଆଗରୁ ଆମର ଯୋଉ ଓଡିଶାର ବି ଯୋଉ ହିସାବରେ ମିଷ୍ଟର ବାଗଚି ଯୋଉ ହିସାବରେ ଷ୍ଟେଟମେଣ୍ଟ ଦେଇଥିଲେ, "To knockdown corona you have to be lockdown." ତେଣୁ ସେମ୍ ଷ୍ଟେଟମେଣ୍ଟ ଆଜି ଆମର ଦେଶର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରିଛନ୍ତି, କାରଣ ଏଇଟା ହଉଛି ତାର ଔଷଧ, ଆଉ ଆର ଅଦର କିଛି ଔଷଧ ନାହିଁ। ଆପଣ ଯେତେ କ୍ଲୋରୋକୁଇନ କୁହନ୍ତୁ, ଅଦର କିଛି ଗରମ ପାଣି ପିଅନ୍ତୁ, ଏ ସବୁ ଗୁଡା ବି WHO already କହିସାରିଲାଣି ଯେ ପରମାନେଣ୍ଟ କ୍ୟୁର ହେଇପାରିବନି।
ମାନେ ଏଇ ମେଡିସିନ, ଲକଡାଉନ ମେଡିସିନରେ ହିଁ ଉପଶମ ମିଳିବ କରୋନା ଭାଇରସରୁ?
ଲକଡାଉନ ମେଡିସିନରେ ହିଁ ବର୍ତ୍ତମାନ ଯେତିକି ସ୍ପ୍ରେଡ ହେଇଛି, ଆଗକୁ ସ୍ପ୍ରେଡ ଟା ରୋକା ଯାଇ ପାରିବ। ଅଦରୱାଇଜ ଏଭଳିଆ ସ୍ଥିତି ପଳେଇବ ଯୋଉଟା କି ଆମର ଆଉଟ ଅଫ କଣ୍ଟ୍ରୋଲ ହେଇଯିବ। ଯେହେତୁ ଆମର ଏତେ ବଡ ଜନସଂଖ୍ୟା,
ଶ୍ରୀଯୁକ୍ତ ଲେଙ୍କା, ଆପଣ ତ ଅର୍ଥନୀତିକୁ ଭଲ ଭାବରେ ବୁଝନ୍ତି, ରାଜନୀତିକୁ ବହୁତ ଭଲ ଭାବରେ ଶ୍ରୀଯୁକ୍ତ ରବି ଦାସ ବୁଝନ୍ତି, କିନ୍ତୁ ତାଙ୍କର ଷ୍ଟୁଡିଓରେ ବସିକିରି ସମୀକ୍ଷା ହେଉଛି ଯେ ଏଇ 21 ଦିନ ଭାରତୀୟ ବଜାର କେତେ ଦୂର ପ୍ରଭାବିତ ହେବ, ଅର୍ଥନୀତି କେତେ ଦୂର ପ୍ରଭାବିତ ହେବ, ସାଧାରଣ ଲୋକ ଯିଏକି ଦିନ ମଜୁରିଆ ସିଏ କେମିତି ଚଳିବ, ସେ ବାବଦରେ କମ୍ ସେ କମ୍ କିଛି ଗୋଟେ ପ୍ରାବଧାନ ହେବାର ଆବଶ୍ୟକତା ରହିଥିଲା କି?
ନିଶ୍ଚୟ। ମୁଁ ଏଠି କହି ରଖିବା ପାଇଁ ଚାହେଁ, ଇଏ ହଉଛି ଆରମ୍ଭ। କାରଣ ଆଜି ବି ଆପଣଙ୍କର ଆଉ ଗୋଟେ ଷ୍ଟେଟମେଣ୍ଟ ଆପଣ ପାଇଥିବେ, ଆମର ଦେଶର ଫାଇନାନ୍ସ ମିନିଷ୍ଟର ଯେତେବେଳେ ଆଜି ଗୋଟେ ପ୍ୟାକେଜ ବିଷୟରେ ଡିସ୍କସନ କଲେ ଦ୍ୱିପ୍ରହରେ, ତେଣୁ ସେତେବେଳେ ସିଏ ବି ଗୋଟେ ହିଣ୍ଟ ଦେଲେ। ବର୍ତ୍ତମାନ ମାର୍ଚ୍ଚ ଭିତରେ ଯାହା ଯାହା କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଥିଲା ଫାଇଲିଂ କରିବା ପାଇଁ, ତା ପାଇଁ ସେ ତାକୁ ଏକ୍ସଟେଣ୍ଡ କଲେ। କିନ୍ତୁ ସେଇଠି ସିଏ ସୂଚେଇ ଦେଲେ ଯେ ଆଗକୁ ମାନେ work is going on, special economic package will be announced very soon.
Rabi Das, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ପ୍ରକୃତରେ ଲୋକଙ୍କର ବିନା ସହଯୋଗରେ ଏତେ ବଡ଼ ଯୁଦ୍ଧ ଜିତିବା ଇଏ ସମ୍ଭବପର ବି ନୁହେଁ। ଏକଥା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି।
ପ୍ରଧାନମନ୍ତ୍ରୀ ହାତ ଯୋଡ଼ିକି ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ଏଥିରେ କୌଣସି
କଥା ତ ଏପର୍ଯ୍ୟନ୍ତ ହେଲା ଯେ ନବୀନ ପଟ୍ଟନାୟକ ରାଣ ବି ପକେଇଲେ।
ଏବଂ କୌଣସି କମ୍ପ୍ରମାଇଜ ହେଇପାରିବ ନାହିଁ, କାରଣ ଏକମାତ୍ର ବାଟ ସେ କହିଛନ୍ତି, ଏକମାତ୍ର ବାଟ, there is no other way, ଆଉ କୌଣସି ବାଟ ନାହିଁ ଆର ମୁକାବିଲା କରିବା ପାଇଁ। ଏଇ ଯୋଉ ଶକ୍ତି ବିରୁଦ୍ଧରେ, ଏଇ ଯୋଉ ଦେଖିଛି ଯୋଉ ସାରା ବିଶ୍ୱକୁ ଗ୍ରାସ କରିବାକୁ ବସିଛି, ଭାରତବର୍ଷକୁ ଏହା ପୂର୍ବରୁ ଆମକୁ ରୋକିବାକୁ ପଡ଼ିବ। ରୋକିବାର ଏକମାତ୍ର ବାଟ ହେଉଛି ସେ ଲକଡାଉନ ହିସାବରେ ଘୋଷଣା କରିଛନ୍ତି 21 ଦିନ। କିନ୍ତୁ ଆ ଭିତରେ ଗୋଟେ ବଡ଼ କଥା, ମୁଁ ତ କାଲି ଓଡ଼ିଶା ସରକାର ମଧ୍ୟ ଯାହା କରିଛନ୍ତି ମୁଁ ମଧ୍ୟ ପ୍ରଶଂସା, ସେ ରାଜ୍ୟ ସରକାର ମାନେ ଯାହା କରିଛନ୍ତି ତାକୁ ମଧ୍ୟ ପ୍ରଶଂସା କରିଛନ୍ତି। ବହୁତ ରାଜ୍ୟ ସରକାର କାର୍ଯ୍ୟକୁ ମଧ୍ୟ ପ୍ରଶଂସା। ଆଜି ରାଜନୀତି ନାହିଁ, ଆପଣ ଦେଖିଥିବେ ସେଦିନ ବି ସେ କଥା କହିଥିଲେ, ଆଜି ମଧ୍ୟ ଦେଖୁଛି ତାଙ୍କ ବକ୍ତବ୍ୟରେ କୌଣସି ଆପଣ ରାଜନୀତି ଗନ୍ଧ ନାହିଁ। ସବୁ ରାଜ୍ୟ ସରକାର ଖାଲି ନୁହଁ, ମ୍ୟୁନିସିପାଲିଟି ଫୁନିସିପାଲିଟି ସମସ୍ତଙ୍କର ସହଯୋଗ ମଧ୍ୟ କାମନା କରିଛନ୍ତି, ସମସ୍ତେ ବି ଉଦ୍ୟମ କରୁଛନ୍ତି, ଗୋଟାଏ ଉଦ୍ୟମରେ ଗୋଟାଏ ପ୍ରକାର ଯିବା ପାଇଁ କହିଛନ୍ତି। କିନ୍ତୁ ଆଜି ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ଆମର ଯିଏ ମୁଖପାତ୍ର ବାଗଚି ସାହେବ ବେଳେବେଳେ ଯେଉଁ କଥା କହୁଛନ୍ତି ତାଙ୍କର ଭଲ ବକ୍ତବ୍ୟ ରଖୁଛନ୍ତି, କିନ୍ତୁ ଯେଭଳି ଭାବରେ କେତେ ଗୁଡ଼ା କଥା ସେ ପ୍ରକାଶ କଲେ ଆଜି କ'ଣ ହେଇପାରେ ଭୟାବହ ପରିସ୍ଥିତି, ମୁଁ ଭାବୁଛି ଏଇଟା ଅନେକ ଲୋକଙ୍କ ମନ ଭିତରେ ଟିକେ, ପ୍ରଧାନମନ୍ତ୍ରୀ ସେ କଥା କହିଛନ୍ତି, ପ୍ରଧାନମନ୍ତ୍ରୀ ଭିନ୍ନ ବାଟରେ କହିଛନ୍ତି। ଯେମିତି ମୁଁ କହିଲି 700 ଦିନ ଲାଗୁଛି ଲକ୍ଷେ, ତାପରେ ଏତିକି ହେବାକୁ ଲାଗିବ, 2 ଲକ୍ଷ କେତେ ଦିନ, ଏବଂ କିପରି ଭାବରେ ବ୍ୟାପୁଛି ଅଗ୍ନି ଭଳି ସବୁ କଥା କହିଛନ୍ତି। କିନ୍ତୁ ଏ ଯେଉଁଭଳି ଭାବରେ ଇଏ ଫିଗର ଦେଲେ, ମୁଁ ଆଜି ଏଇ କଥା ପଚାରିଲେ କ୍ଷଣି ଆମେ ଯଦି ପଚାରିବୁ ଏ ରାଜ୍ୟ ସରକାର ପାଖରେ ଟେଷ୍ଟ କରିବାକୁ କ'ଣ ବ୍ୟବସ୍ଥା ଅଛି, ରାଜ୍ୟ ସରକାର କେତେ ଭେଣ୍ଟିଲେଟର ଅଛି, ରାଜ୍ୟ ସରକାର ହେଲ୍ଥ ସୁବିଧା
କିନ୍ତୁ ଏକଥାକୁ କାହିଁକି ଆପଣ ବିଶ୍ୱାସ କରୁନାହାନ୍ତି ଯେ କୌଣସି ସରକାରୀ ବ୍ୟବସ୍ଥା ୟାକୁ ମୁକାବିଲା କରିପାରିବ ନାହିଁ, ସେଇଥିପାଇଁ ଲୋକଙ୍କ ସହଯୋଗ ବି ଦରକାର କରୁଛନ୍ତି ସରକାର?
କିନ୍ତୁ ସହଯୋଗ ହେଲା ବେଳେ ଏଇଭଳିଆ ଗୋଟେ କଥା, ମୋତେ ଆଜି ଅନେକ ଲୋକ ବି ଟେଲିଫୋନ କରିଛନ୍ତି ଯେ ଏଭଳି ଗୋଟେ ବକ୍ତବ୍ୟ ଏଇଭଳି ଭାବରେ ଏଇଭଳି ପରିସ୍ଥିତି ସେଇ କଥା ହେଇପାରେ ହବ ବା ଯଦି ଆମେ ନ କରିବା, ଯଦି ପ୍ରଧାନମନ୍ତ୍ରୀଙ୍କ ଏଇ ନିବେଦନ, ରାଜ୍ୟ ସରକାର ନିବେଦନ, ମୁଖ୍ୟମନ୍ତ୍ରୀଙ୍କ ନିବେଦନ, ରାଜ୍ୟ ସରକାର ନିଷ୍ପତ୍ତି ଆକୁ ଯଦି ଲୋକ ନ ମାନିବେ ଏ ପରିସ୍ଥିତି ହେଇପାରେ, ୱାନ୍ ଥିଙ୍ଗ। କିନ୍ତୁ ଆଉ ଗୋଟେ ଆଶଙ୍କା ହେଉଛି, ମୁଁ ଆ ସାଙ୍ଗରେ କାହିଁ କହିଲି ପ୍ରଧାନମନ୍ତ୍ରୀ କୋଉଦିନ କହିବେ ମୁଁ ଜାଣିନି, କହିବା ଉଚିତ ଯେମିତି କହିଲେ ଆଗକୁ ହୁଏତ କହିପାରନ୍ତି, କିନ୍ତୁ ଆ ସହିତ ଅର୍ଥନୀତି ତ ଗୁରୁତର କ୍ଷତି ହେବାକୁ ଯାଉଛି। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ
କିନ୍ତୁ ଦେଶ ଜୀବନ ବଞ୍ଚିଲେ ତ ଅର୍ଥନୀତି ସୁଧୁରିବ।
ଏକଦମ, ମାନେ ଏଇଟା ବହୁତ ଦିନ ଲାଗିପାରେ, କିନ୍ତୁ ସେ କହିଛନ୍ତି ଅର୍ଥନୀତି ଅପେକ୍ଷା ମଣିଷକୁ, ନିଜକୁ, ନିଜ ପରିବାରକୁ, ନିଜ ସମାଜକୁ, ନିଜ ଦେଶକୁ ବଞ୍ଚେଇବାଟା ପ୍ରଥମ କଥା। ଏବଂ ସେଇଟାକୁ ପ୍ରାଥମିକତା ଦେଇ କାମ କରିବାକୁ ପଡ଼ିବ।
ଡକ୍ଟର ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ଜଣେ ପରିବାରର ସଦସ୍ୟ ଭାବରେ କହୁଛି, ବାର ବାର ସେ ନିବେଦନ କରୁଛନ୍ତି ଯେ ଆପଣ ଘରେ ରୁହନ୍ତୁ, ଦୟାକରି ଘରୁ ବାହାରକୁ ବାହାରନ୍ତୁ ନାହିଁ, ଏକ ଲକ୍ଷ୍ମଣ ରେଖା ଟାଣି ଦିଅନ୍ତୁ। ୟାଠାରୁ ପ୍ରଧାନମନ୍ତ୍ରୀଙ୍କର ବିନମ୍ରତାର ସହିତ ନିବେଦନ ବୋଧହୁଏ ଆଉ କେବେ ମଧ୍ୟ ଆମେ ଦେଖିନୁ। ଏତେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ବୁଝିପାରୁଛନ୍ତି ଯେ ପରିସ୍ଥିତି କ'ଣ ହୋଇପାରେ, ଭୟାବହତା ବା ଗମ୍ଭୀରତା ପରିସ୍ଥିତିର କ'ଣ।
ତାର ମେନ୍ କାରଣ ହେଉଛି କ'ଣ, ଭାଇରାଲ ଟ୍ରାନ୍ସମିଶନଟା ଏତେ ସ୍ପ୍ରେଡ୍ ହେବ ଯେଉଁଟା ଆପଣଙ୍କୁ କହିଲି, ସେଥିପାଇଁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଯେଉଁ ଚେନ୍ଟାକୁ ପ୍ରିଭେଣ୍ଟ କରିବା ଦରକାର। ସେଥିପାଇଁ ମୁଭମେଣ୍ଟଟା ଆମେ ଯେତେ କମ୍ କରିବା, ଯେଉଁ ସୋସିଆଲ ଡିଷ୍ଟାନ୍ସ ପର୍ଟିକୁଲାରଲି ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ଏତେ ପ୍ରାୟୋରିଟି ଦିଆଯାଉଛି, କାରଣ ଆମେ ଯଦି ଏକାଠି 7 ଜଣରୁ ଅଧିକା କେଉଁ ଜାଗାରେ ଏକାଠି ବସିବା ନାହିଁ। ତାପରେ ଏବେ ଆମେ ଧର ସମସ୍ତଙ୍କୁ ଲକଡାଉନ ମାନେ ଧର ଘରେ ଆମେ ରହିଲେ, ଘରେ ଆମେ ଭୋଜି ଭାତ କରିବା, ଖାଇବା ପିଇବା କିମ୍ବା ବନ୍ଧୁ ଘରକୁ ଯିବା, ଏସବୁ ଜିନିଷକୁ ଆଭଏଡ଼ କରିବା କଥା। ଯେଉଁଟା ପ୍ରଧାନମନ୍ତ୍ରୀ କହିଛନ୍ତି ତାକୁ ଆମେ ପୁରା ମାନିବା ଦରକାର ଯେ ଆମେ ଏଇ ଯେମିତି ଗ୍ରୁପିଂ
ଆମେ ଇଟାଲୀରୁ, ସ୍ପେନରୁ, ଅନ୍ୟାନ୍ୟ ଦେଶ, ଆମେରିକାରୁ ବା ବ୍ରିଟେନରୁ ଶିକ୍ଷା ଲାଭ କରିବା କଥା। ସେମାନେ ହାଲକା ଭାବେ ନେଲେ, କାଜୁଆଲ ଆପ୍ରୋଚରେ ନେଲେ, ତେଣୁ ଏଇଭଳି ସ୍ଥିତି ସେମାନେ ଭୋଗିଲେ।
ଆଉ ଏଥିପାଇଁ ମଧ୍ୟ ଆମର ଦେଖନ୍ତୁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ବହୁତ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଯେଉଁ ସାର୍ କହିଲେ, ଟେଷ୍ଟିଂ ସେଣ୍ଟର ବି ବଢୁଛି। ଆମର ଯେଉଁ RMRC test ହେଉଥିଲା, ତା ସହିତ ଆଡ୍ ହେଉଛି ସମ୍ ହସ୍ପିଟାଲ, ଦେନ୍ ଆପୋଲୋ ହସ୍ପିଟାଲ, ଏସବୁ ଆଡ୍ ହେଉଛି। ତ ପ୍ରାଇଭେଟ ଲ୍ୟାବ୍ ମଧ୍ୟ ଟେଷ୍ଟ କରିବା ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛନ୍ତି। ପ୍ଲସ୍ କିଛି ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ଏବେ କରୋନା ସେ ଏବେ ଚାଲିଛି ପ୍ରୋସେସ୍।
କିନ୍ତୁ ସବୁଠୁ ଚିନ୍ତାଜନକ ବିଷୟ, ଯୋଉ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଲକ୍ଷଣ ସହଜରେ ଧରା ପଡୁନି।
ଲକ୍ଷଣ ପ୍ରକୃତରେ କ'ଣ ହଉଛି ନା, ଏ ଲକ୍ଷଣ ହଉଛି ଯୋଉ ହେଲ୍ଦି କ୍ୟାରିୟର, ଯୋଉଟା ସାର୍ କହିଲେ, ହେଲ୍ଦି କ୍ୟାରିୟର ମାନେ ସପୋଜ ମୋତେ ସେଇ ଜୀବାଣୁଟା ମୋ ବଡି ଭିତରେ ପଶିଛି, ତ କ'ଣ ହୁଏ ନା, ମୁଁ ନର୍ମାଲ ହେଲ୍ଦି ଅଛି, ମୋର କିଛି ଡାଇବେଟିସ୍ ନାହିଁ, ବ୍ଲଡ ପ୍ରେସର ନାହିଁ, ଅନ୍ୟ କିଛି କୋମର୍ବିଡିଟି ଇଲନେସ୍ ନାହିଁ, ତ କ'ଣ ହୁଏ ନା, ସେଟା ଟ୍ରାନ୍ସମିଟ୍ ହେବାଟା ଇଜି ହୁଏ ଆଉ ଗୋଟେ ଲୋକ ପାଖକୁ, କିନ୍ତୁ ମୋର କିଛି ମାନେ କିଛି ସିମ୍ପଟମ୍ ଦେଖାଯିବନି।
ସୁସ୍ଥ ଲୋକ ଯେ ଭିତରେ,
ତ ଏଇଟାକୁ କୁହନ୍ତି କ'ଣ ହେଲ୍ଦି କ୍ୟାରିୟର। ତ ସେ ହେଲ୍ଦି କ୍ୟାରିୟର କ'ଣ ହୁଏ ନା, ସିଏ ମେ ବି ସେ 80% ଲୋକ ଯିଏକି ଭଲ ହେଇଯିବ, ବଟ୍ ସେଇଠୁ ଯୋଉ ଛୋଟ ପିଲାଟି କିମ୍ବା କାହାର ଯୋଉ କିଡନୀ ଡିଜିଜ୍ ଅଛି, କିଏ ଗୋଟେ ଷ୍ଟେରଏଡ୍ ଖାଉଛି, କିଏ ଡାଇବେଟିସ୍ ଅଛି, ସିଏ ଯେତେବେଳେ ଆଫେକ୍ଟେଡ୍ ହେଇଯାଏ ବାଇ ଭାଇରାଲ ଟ୍ରାନ୍ସମିଶନ ପାଖାପାଖି କୌଣସି ଡ୍ରପଲେଟ୍ ଇନଫେକ୍ସନରୁ, ତାହେଲେ କ'ଣ ହୁଏ, ସେ ହିଁ ବେଶୀ ଆଫେକ୍ଟେଡ୍ ହେଇ ଇଲନେସ୍ ବଢ଼ିଯାଏ।
ଶ୍ରୀଯୁକ୍ତ ଲେଙ୍କା, ପ୍ରକୃତରେ ମଣିଷ ବଞ୍ଚିଲେ ତାପରେ ଅର୍ଥନୀତି କଥା ଆମେ ଚିନ୍ତା କରିବା। ତେଣୁ ଅର୍ଥନୀତିରେ ନିଶ୍ଚିତ ଭାବରେ ଅର୍ଥନୀତି ପ୍ରଭାବିତ ହେବ, ବଜାର ପ୍ରଭାବିତ ହେବ, ମାର୍କେଟ ନିଶ୍ଚିତ ଭାବରେ ମାର୍କେଟର ସ୍ଥିତି ଆଗାମୀ ଦିନରେ ଗମ୍ଭୀର ହୋଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ବାର ବାର କହୁଛନ୍ତି ଯେ ଆପଣଙ୍କ ଜୀବନ ଆଗ, ଜୀବନ ବଞ୍ଚାନ୍ତୁ।
ଆଜ୍ଞା, ଯଦି ଆପଣଙ୍କୁ ଦେଖିବା ବର୍ତ୍ତମାନ ମାର୍କେଟ କଥା ବି ଆପଣ ଯଦି ଚିନ୍ତା କରିବା, କିଛି ଦିନ ହେଲାଣି ଆପଣ ଷ୍ଟକ୍ ମାର୍କେଟ ଦିନକୁ ଦିନ ତଳକୁ ତଳକୁ ଚାଲିଛି। କିନ୍ତୁ ବର୍ତ୍ତମାନର ଯୋଉ ଭ୍ୟାଲୁଏସନ ମୁଁ କହି ରଖିବାକୁ ଚାହିଁବି, ପାଖାପାଖି 6 ମାସ ପରର ଯୋଉ ଲକଡାଉନ ର ପ୍ରାଇସିଂ ବର୍ତ୍ତମାନ ମାର୍କେଟରେ ଅଛି। ତେଣୁ ଏଥିରେ କିଛି ବିଚଳିତ ହବା କଥା ନୁହେଁ, କାରଣ ଅଲରେଡି ଆମର କ୍ୟାପିଟାଲ ମାର୍କେଟ ବି କୁହନ୍ତୁ, ଆପଣ ଅର୍ଥନୀତି ବର୍ତ୍ତମାନ ସେତିକି ପଛକୁ ବି ଆପଣଙ୍କୁ ସେଥିରେ ଭ୍ୟାଲୁଏସନ ପଳେଇ ଆସିଲାଣି। ତେଣୁ ଇଏ ନିଶ୍ଚୟ ମଣିଷ ଜୀବନ ବଞ୍ଚିଲେ ହିଁ ଅର୍ଥନୀତି ଆମେ ଆଗକୁ ନେଇପାରିବା। ଯଦି ହ୍ୟୁମାନ କ୍ୟାପିଟାଲ ହଉଛି ସବୁଠୁ ବଡ କ୍ୟାପିଟାଲ, ତେଣୁ ହ୍ୟୁମାନ କ୍ୟାପିଟାଲକୁ ଆମେ ବଞ୍ଚେଇବା, ତାପରେ ଯାଇ ଆମେ ଅଦର କିଛି କ୍ୟାପିଟାଲ କଥା ଆମେ ଚିନ୍ତା କରିପାରିବା। ତେଣୁ ଇଏ ଷ୍ଟକ୍ ମାର୍କେଟ କୁହନ୍ତୁ ବା ଆମର ଯେକୌଣସି ବ୍ୟବସାୟ କୁହନ୍ତୁ, ବ୍ୟାପାର କୁହନ୍ତୁ, ସବୁ ଦିଗରେ ଆମେ ଚିନ୍ତା ଯଦି କରିବା, ଇଏ ଆମେ ନିଜର ମଣିଷର ଜୀବନ ବଞ୍ଚିବା ଦରକାର। ସିଏ ଯେକୌଣସି ଏମ୍ପ୍ଲୟ ହେଇଥାନ୍ତୁ ବା କମ୍ପାନୀ ମାନଙ୍କ ପାଇଁ ସେସବୁରେ କହିଛନ୍ତି ବି କାହାର ବି ସାଲାରୀ ନ କାଟିବା ଦରକାର, କିଏ ବି ନ ଆସୁଛନ୍ତି ସେମାନଙ୍କର କିଛି।
ତ ଆଗାମୀ ଦିନରୁ ପ୍ରଧାନମନ୍ତ୍ରୀ ଯେମିତି ଜନତା କର୍ଫ୍ୟୁରେ ଅଭୂତପୂର୍ବ ସଫଳତା ମିଳିଥିଲା, ତାକୁ ନେଇକରି ଲୋକଙ୍କୁ ମଧ୍ୟ ପ୍ରଶଂସାର ପାତ୍ର ବୋଲି କହିଛନ୍ତି। ରବି ଦାସ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ କମ୍ ସେ କମ୍ ଆସନ୍ତା କାଲିଠାରୁ ସେ ସ୍ଥିତି ଆମେ ଦେଖିପାରିବା କି, ଯେଉଁ କଥା ପ୍ରଧାନମନ୍ତ୍ରୀ ବାର ବାର କହୁଛନ୍ତି ଯେ କରୋନା ମାନେ कोई ରୋଡ पर ना निकले, ଅର୍ଥାତ୍ କେହି ରୋଡକୁ ଆଉ ଆସିବେ ନାହିଁ? ଆପଣ ଏ ଆଶା କରୁଛନ୍ତି କି?
ଏକଦମ। ଆଜି ପ୍ରଧାନମନ୍ତ୍ରୀ ଯୋଉଟା ଦେଖେଇଲେ, କହିଲେ ଏଇଟା ଗୋଟେ ଇନୋଭେଟିଭ ଆଇଡିଆ, ସୋସିଆଲ ମିଡିଆରେ କରିଛନ୍ତି, ପିଲା କରିଛନ୍ତି, ସେ ଦେଖେଇଲେ ସେଟାକୁ, କରୋନା कोई ରୋଡ पर नहीं आए। ଏଇ ଯୋଉ କଥାଟା ମୁଁ ଭାବୁଛି ଏଇଟା ବହୁତ ବହୁତ ବଡ଼ ମେସେଜ ଏଇଟା ମଧ୍ୟ, ଏବଂ ସମସ୍ତେ ଜାଣିଛନ୍ତି, ଏକ୍ସପର୍ଟ ମାନେ କହୁଛନ୍ତି, ବିଶ୍ୱବାସୀ ସମସ୍ତେ କହୁଛନ୍ତି, କାରଣ ଆର ଯେହେତୁ ଅନ୍ୟ ନିରାକରଣ କିଛି ନାହିଁ ଏବଂ ବିଶ୍ୱର ଅନ୍ୟ ଦେଶର ଅଭିଜ୍ଞତା ଆମେ ନେଇକି ଯେତିକି ପାଇଗଲୁଣୁ, ସେଥିରୁ ଯୋଉ ଶିକ୍ଷା ମିଳିଛି, ସେଇ ଶିକ୍ଷା ଅନୁସାରେ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଥା କହିଲେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉଦାହରଣ ଦେଲେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ କହୁଛି ସେ କଥା ମଧ୍ୟ କହିଲେ, ଏବଂ ସେଥିରେ ଏକମାତ୍ର ବାଟ ହଉଛି ଏଇଟା ମଧ୍ୟ କହିଲେ।
ଛୋଟ ପିଲା message ଦେଇପାରୁଛନ୍ତି। ନାହିଁ,
ଆମେ ଯୋଉ କଥା ବାରମ୍ବାର ମଧ୍ୟ ଆଲୋଚନା କରୁଛୁ, ଆପଣ ଲେଙ୍କାଙ୍କୁ ମଧ୍ୟ ପଚାରୁଥିଲେ, ମୁଁ ଭାବିଲି ସେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କହିଦେଲେ, ଆଗ ଆମେ ବଞ୍ଚିବା, ବଞ୍ଚିଲେ ଆର ଲଢ଼େଇ ହେଇପାରିବ। କିନ୍ତୁ ଏଇ ବଞ୍ଚିବା ପାଇଁ, 21 ଦିନ ବଞ୍ଚିବା ପାଇଁ ମଧ୍ୟ ଅନେକ ଲୋକଙ୍କ ପାଇଁ ସମ୍ବଳର ଆବଶ୍ୟକତା ପଡ଼ିବ ଏବଂ ରାଜ୍ୟ ସରକାର ମାନେ ସେଟା କରୁଛନ୍ତି, ଏ ଆଶା କରିଛନ୍ତି, ମୁଁ ଆଶା କରିବି କେନ୍ଦ୍ର ସରକାର ମଧ୍ୟ କରିବେ।
ସଂକ୍ଷେପରେ, ଯୋଉ କଥା ରାଇଟ୍ ଯୋଉ କଥା ଯୋଉ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଲକଡାଉନ ନ କଲେ କିଛି ପରିବାର ତ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ।
ତ ନାଇଁ, କିନ୍ତୁ ଏଇଟା ସ୍ଥିତି ତ ନିଶ୍ଚିତ ଭାବେ ଗମ୍ଭୀର, ନହେଲେ ନାହିଁ ପ୍ରଧାନମନ୍ତ୍ରୀ ହାତ ଯୋଡ଼ିକି ନେହୁରା ହେଇନଥାନ୍ତେ।
ସ୍ଥିତି ଗମ୍ଭୀର ନିଶ୍ଚିତ ଭାବରେ।
ତ ଏଇଟା ହେଉଛି କ'ଣ ନା, ଆମର ଯେହେତୁ ଏଇଟା ଭାଇରସର ଚେନ୍ଟା ବ୍ରେକ୍ କରିବା ଦରକାର। ଭାଇରସ ଯଦି ମାଡ଼ି ଚାଲିବ, ତାହେଲେ ଆଜି ଇଟାଲୀର ଅବସ୍ଥା ଦେଖନ୍ତୁ। ତ ସେ ଜିନିଷ ନ ହେବା ପାଇଁ, କାରଣ ଆମର ଯେଉଁ ହେଲ୍ଥ ଫ୍ୟାସିଲିଟି, ଆମର ଯେଉଁ ଲୋକ ସଂଖ୍ୟା, ଆମର ଯେଉଁ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଅଛି ଲୋକମାନଙ୍କର, ସେଥିପାଇଁ ଆମେ ଏଟାକୁ ପ୍ରିଭେନ୍ସନ୍ ନେବାକୁ ଚାହୁଁଛେ। କାହିଁକି? କାରଣ ୱାନ୍ସ ଯଦି ମାଡ଼ି ଚାଲିବ, ତ ଏ ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ଆମେ ପ୍ରଥମେ ଆମକୁ ପ୍ରୋଟେକ୍ଟ କରିବା, ଆମ ଫ୍ୟାମିଲି ଲୋକକୁ ପ୍ରୋଟେକ୍ଟ କରିବା। ମୁଁ କହିବି ଯେ ଆଜିର ଡେଟ୍ରେ ଆମେ ଜାଣିବା ଯେ କାଲି ଆମ ଫ୍ୟାମିଲିରୁ ଜଣେ କିଏ ଆଫେକ୍ଟ ହେଇପାରେ, ସେଥିପାଇଁ ଆମେ ଆଜି ଆମ ଘରେ ଗୋଟେ କ୍ୱାରେଣ୍ଟାଇନ୍ ଘର କରିବା ଦରକାର।
ତ ଏଇ 21 ଦିନ ଆମ ପାଇଁ ଖୁବ୍ ଗୁରୁତ୍ୱ ରଖେ। ଇଏ ନିଶ୍ଚିତ ଭାବରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକରି, ଏବଂ ୟାକୁ ଆମେ ମୁକାବିଲା କରିବାକୁ ହେଲେ ପ୍ରଧାନମନ୍ତ୍ରୀ ବାର ବାର ବିନମ୍ରତାର ସହିତ ଯେଉଁ ନିବେଦନ କରିଛନ୍ତି, ଯେଉଁ ଅନୁରୋଧ କରିଛନ୍ତି, ସାରା ଦେଶବାସୀ ଆସନ୍ତାକାଲିଠାରୁ ତାକୁ ମାନିବେ ବୋଲି ଆମର ମଧ୍ୟ ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଏବଂ ଡକ୍ଟର ସାହୁ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଏଇଠି ସାରୁଛୁ।